ଦହିବରା ଖାଇ ୩୦ ଅସୁସ୍ଥ ହୋଇଛନ୍ତି। ଯାଜପୁର ଦଶରଥପୁର ପାଟପୁର ଗ୍ରାମରେ ଘଟିଛି ଏ ଘଟଣା। ଯାଜପୁର ମୁଖ୍ୟ ଚିକିତ୍ସାଳୟ ରେ ୨୫ ଜଣ ଥିବା ବେଳେ ୬ ଜଣ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହି ୩୧ ଜଣଙ୍କ ମଧ୍ୟରୁ ୧୩ ଜଣ ଶିଶୁ ରହିଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଅନ୍ୟମାନଙ୍କର ପରୀକ୍ଷା ଆରମ୍ଭ କରିଛି। ତେବେ ଦହିବରା ସହ ପାଣି କି ଅନ୍ୟ କେଉଁ କାରଣ ରହିଛି ତାହାର ଯାଞ୍ଚ କରାଯାଉଛି। ତେବେ ସମସ୍ତେ ସୁସ୍ଥ ଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସଞ୍ଜୀବ ନାୟକ ଯାଜପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଟିକେ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ କଣ ସମସ୍ତେ ସୁସ୍ଥ ହୋଇସାରିଛନ୍ତି? କେତେ ଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଦହିବରା ଖାଇବା ପରେ ଏବଂ ବର୍ତ୍ତମାନର ଅପଡେଟ୍ ବା ଗ୍ରାଉଣ୍ଡ ସ୍ଥିତି କଣ ଏବଂ କଣ କୁହାଯାଉଛି, କଣ ଏ ଦହିବରା ଖାଇବା ଦ୍ୱାରା ସେମାନେ ଅସୁସ୍ଥ ହୋଇଥିଲେ ନା ୟା ପଛରେ ଆଉ କିଛି କାରଣ ରହିଛି? ବିଶେଷଜ୍ଞ ଟିମ୍ କଣ କହୁଛନ୍ତି?
ଦେଖିବେ ସ୍ନିଗ୍ଧା, ବର୍ତ୍ତମାନ ପାଇଁ ଯୋଉ ରହିଛନ୍ତି 30ରୁ ଯୋଉ ଉର୍ଦ୍ଧ୍ୱ କୁହାଯାଉଛି ଦହିବରା ଖାଇକି ଅସୁସ୍ଥ ହୋଇଛନ୍ତି ଦଶରଥପୁର ବ୍ଲକରେ, ଏବେ ବି ୨୫ ଜଣ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ହେଉଛନ୍ତି। ତା ସହିତ ଦଶରଥପୁରରେ ଆଉ ୬ ଜଣ ଚିକିତ୍ସା କରାଯାଉଛି। ବଡ କଥା ହଉଛି ସେମାନଙ୍କର ଅଭିଯୋଗ ଯେ ଗାଁକୁ କାଲି ଯେତେବେଳେ ବୁଲା ବିକାଳି ଆଣିଥିଲେ ଦହିବରା, ପାଖାପାଖି ଘଡ଼େଇ ପରିବାର ଜଣେ, ତାଙ୍କ ପରିବାର କିଛି ଲୋକ ଖାଇଥିଲେ, ତା ସହିତ ଅନ୍ୟ ପରିବାର ଲୋକ ମଧ୍ୟ ଖାଇଥିଲେ। ଖାଇବାର ପ୍ରାୟ ୩ ଘଣ୍ଟା ୪ ଘଣ୍ଟା ପରେ ଦେଖିବେ ସେମାନଙ୍କର ପେଟ କାଟିକି ଝାଡା ବାନ୍ଧିବା ସହ ଜ୍ୱର ଆସିଥିଲା। ତେଣୁ ନିଶ୍ଚିତ ଭାବେ ଏହା ଫୁଡ ପଏଜନ ବୋଲି କୁହାଯାଉଛି। ତେଣୁ ସେମାନଙ୍କୁ ସବୁ ଗତକାଲି ସେମାନେ ପ୍ରଥମେ ଆସିକି ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଯାଜପୁରକୁ ତାଙ୍କୁ ଅଣାଯାଇଥିଲା। ବଡ କଥା ହଉଛି ସେମାନଙ୍କ ଏବେ ଚିକିତ୍ସା ଚାଲିଛି, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ କେହି ସମସ୍ତଙ୍କ ଯୋଉ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଉ କାଳେ କିଏ ଅଧିକ ଆକ୍ରାନ୍ତ ହେଇଥିବେ, ଘଟଣା କାରଣ କଣ, ସେଥିପାଇଁ ଯାଜପୁର ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଏକ ମେଡିକାଲ ଟିମ୍ ବର୍ତ୍ତମାନ ପାଇଁ ପାଟପୁର ଗ୍ରାମକୁ ଯାଇଛି। ଆହୁରି ୨୦ ଜଣଙ୍କ ମଧ୍ୟ ନମୁନା ପରୀକ୍ଷା କରାଯାଇଥିବା ମଧ୍ୟ ଯାହା ସିଡିଏମଓ ସୂଚନା ଦେଇଛନ୍ତି। ତେଣୁ କେବଳ ଇଏ ଦହିବରା ନା ସେ ଅଞ୍ଚଳରେ କିଛି ପାଣି ବିଶୋଧିତ ପାଣି ସେମାନେ ପିଇଛନ୍ତି କି ନାହିଁ, କଣ ହେଇଛି, ପାଣି ସମସ୍ୟା ରହିଛି। ତେଣୁ ନିଶ୍ଚିତ ଭାବେ ସାମ୍ପୁଲ କିଛି ଟେଷ୍ଟ କଲେକ୍ସନ କରାଯିବ। ତେଣୁ ତାକୁ ସ୍ପଷ୍ଟ ହବ ଇଏ ଆକ୍ଚୁଆଲି ଦହିବରା ନାହିଁ କିମ୍ବା ଡାଇରିଆ ପୁଣି ପୁନର୍ବାର ଯାଜପୁରରେ ବାହାରିଛି, ତାର ପରୀକ୍ଷା ନିରୀକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତେ 30ରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ବର୍ତ୍ତମାନ ପାଇଁ ଯାଜପୁର ଆଉ ଦଶରଥପୁରରେ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଆଉ ଯୋଉ ୧୩ ଜଣ ଶିଶୁଙ୍କ କଥା କୁହାଯାଉଛି ସେମାନେ ମଧ୍ୟ ସୁସ୍ଥ ରହିଛନ୍ତି। ସିନ୍ଧା।
ତେବେ ସଞ୍ଜୀବ, ଯୋଉ ସାମ୍ପଲ ଟେଷ୍ଟ କଥା କୁହାଯାଉଛି, ତାଙ୍କୁ ପଚରାଉଚରା କରାଯାଇଛି କି, ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି କି ନା ପଠାଯିବ? କଣ ଅଗ୍ରଗତି ରହିଛି, ଡେଭଲପମେଣ୍ଟ ରହିଛି ତଦନ୍ତରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ କୋଉମାନେ ଖାଇଲା ପରେ ଦହିବରା ଅସୁସ୍ଥ ହେଇଛନ୍ତି ଆଉ କିମ୍ବା ଯୋଉମାନେ ଖାଇନାହାନ୍ତି ସେମାନେ ଯଦି ଅସୁସ୍ଥ ହେଇଛନ୍ତି ଏବେ କେଉଁ କାରଣରୁ ସେମାନେ ହେଇଛନ୍ତି। ତେଣୁ ସେମାନେ କେଉଁଠି ଅନ୍ୟ କୋଉଠି ଖାଇଥିଲେ କିମ୍ବା ଯୋଉ ରହିଛି ସେ ଅଞ୍ଚଳରେ ଯୋଉ ପାଣି ପିଇଛନ୍ତି କି କୋଉ କାରଣ ଯୋଗୁଁ ହେଇଛି। ତେଣୁ ଗୋଟେ ପଟେ ପ୍ରଶାସନ ଦହିବରାଟା ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଅସୁସ୍ଥ ଅଛନ୍ତି 10ରୁ 20 ଜଣଙ୍କ କଥା ସାମ୍ନାକୁ ଆସି ସିଡିଏମଓ ସୂଚନା ଦଉଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଆଉ ନିଶ୍ଚିତ ଭାବେ ସିଡିଏମ ଭାବୁଛନ୍ତି ଯେ ଇଏ ଗୋଟେ ପଟେ ହଉଛି ଇଏ ଦହିବରା କାରଣ ହେଇପାରେ କିମ୍ବା ଇଏ ପାଣି ସମସ୍ୟା ହେଇପାରେ। ଆଉ ଗୋଟେ କଥା କହିବା ସିଧା, ଯୋଉ ଦହିବରା କଥା କହୁଛି ସେ ଦହିବରା କିଏ, ତାଙ୍କର ଯୋଉ ଖାଦ୍ୟର ମାନ ଠିକ ଥିଲା କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ସେ ନେଇକି ମଧ୍ୟ ଲୋକଙ୍କୁ ସେ ଦହିବରା ବିକୁଥିବା ଲୋକର ଆଡ୍ରେସ କୁ ମଧ୍ୟ ବର୍ତ୍ତମାନ ପାଇଁ ଟ୍ରାକ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ମଧ୍ୟ ସିଡିଏମ ସୂଚନା ଦେଇଛନ୍ତି। ସିଗ୍ନା।
ଓକେ, ଯେତେବେଳେ ଦହିବରା ଖାଇବାର କିଛି ଘଣ୍ଟା ପରେ ୩୦ ଜଣ ହଠାତ୍ ଅସୁସ୍ଥ ହୋଇଯାଉଛନ୍ତି, ତ ଏଠି ଅନୁମାନ କରାଯାଉଛି ହୁଏତ ଦହିବରାରେ କିଛି ମିଶିଥିଲା କି ଯାହାଦ୍ୱାରା ଫୁଡ ପଏଜନିଂ ହୋଇଥିଲା। ଯଦିଓ ସାମ୍ପଲ ଟେଷ୍ଟ ପାଇଁ ଯାଇଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ୩୦ ଜଣ କାହିଁକି ଅସୁସ୍ଥ ହୋଇଥିଲେ। ଯଦିଓ ବର୍ତ୍ତମାନ ଆଶ୍ୱସ୍ତିକର କଥା ଯେ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।